ଭକ୍ତଙ୍କ ମନ, ଛୋଟା ଆଉ ଅନ୍ଧଙ୍କର ହୃଦୟକୁ ଜାଣିପାରିଲେ, ଗୋଟିଏ ଉପାୟ ଦେଲେ ଭକ୍ତଙ୍କୁ। ମନମୋହନ ଚକା ନୟନ ଟାଣିଲା ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକା ନୟନ ଟାଣିଲା ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି, ଛୋଟା ଭାଇରେ, ମୋ ଆଖିକି ଦେଖାଗଲାଣି, ଆଉ ଅଳ୍ପ ଦୂର ଅଛି, ପୁରୀ ବଡ଼ଦାଣ୍ଡ ଆଉ ଅଳ୍ପ ଦୂର ଅଛି, ତମେ ମୋ କାନ୍ଧରେ ବସି ପଡ। ଛୋଟା ଭାଇକି କହୁଛି, ଅନ୍ଧ ଭାଇ, ତମର ଆଖି ଅଛି ଆଉ ମୋର ଗୋଡ଼ ନାହିଁ, ତମେ ମୋ କାନ୍ଧରେ ବସ, ଅଳ୍ପ ଦୂରରେ ପଡ଼ିଯିବ ପୁରୀ ବଡ଼ଦାଣ୍ଡ। ମନମୋହନ ଚକା ନୟନ ଟାଣିଲା ଭକ୍ତ ମନ, ଉପାୟ ଏକ ବତେଇ ଦେଲା ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି, ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ, ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା, ଆହା କି କରୁଣା କଲେ ସାଇରେ। ପ୍ରଭୁ ଭକ୍ତଙ୍କ ମନ ଜାଣିପାରି ତାଙ୍କୁ ପାଖକୁ ନେଇଗଲେ ବଡ଼ଦାଣ୍ଡକୁ। ଏ ହେଉଛି ଭକ୍ତର, ଭଗବାନଙ୍କର ହୃଦୟର କଥା, ଭକ୍ତମାନଙ୍କର କଥା। ଆଉ ଟିକେ ଜୋରଦାର କରତାଳି ଆଶା କରିବେ ସମସ୍ତଙ୍କର ମୁକ୍ତ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଦୁହେଁ ପହଞ୍ଚି ଯାଇଛନ୍ତି ବଡ଼ଦାଣ୍ଡରେ, ଶୋଇ ଦେଇଛନ୍ତି ରଥକୁ। ଆଖିରେ ତାଙ୍କର ଲୁହ ଧାର ଧାର, ଆତୁରେ କଣ୍ଠରେ ସେ ନିବେଦନ କରୁଛନ୍ତି ପ୍ରଭୁ। ଦୁଃଖରେ ଅନ୍ଧ କହୁଛି, ପ୍ରଭୁ, ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜନ ମୁଁ ଜାଣି ନାହିଁ। ଦୁଃଖରେ ଅନ୍ଧ କହୁଛି, ପ୍ରଭୁ, ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜନ ମୁଁ ଜାଣି ନାହିଁ। ଛୋଟା କହୁଛି, ଛୋଟା କହୁଛି, ହେ ପ୍ରଭୁ, ତୁମର ପାଦ ନାହିଁ ବୋଲି ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା, ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କହିଛୁ ଛୋଟା। ଏ କଥା ପ୍ରଭୁଙ୍କୁ ଭାରି ବାଧିଲା। ପ୍ରଭୁ ସେଇଠୁ ଅନ୍ଧକୁ ଆଖି ଦେଇଦେଲେ, ଛୋଟାକୁ ପାଦ ଦେଇଦେଲେ। ଏ ହଉଛି ପ୍ରଭୁ ଜଗତବନ୍ଧୁ ଜଗଦୀଶ୍ୱରଙ୍କର ବଡ଼ ପଣିଆ। ଆପଣମାନଙ୍କର ଯଦି କିଛି ଦୁଃଖ ଥାଏ, ଆପଣ ପ୍ରଭୁଙ୍କୁ ଭକ୍ତିରେ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଚଲାପଥ ସୁବିଧା ହେବ, ମଙ୍ଗଳମୟ ହେବ। ଗୋଟେ ଜୋରଦାର କରତାଳି ସହିତ ଆପଣମାନଙ୍କର ସେ କରତାଳି କୋଟି କୋଟି ନମସ୍କାର। ପ୍ରଭୁ ଭାରି ଦୁହିକୁ।
ଯାତ୍ରା ନ ହେଇଥାନ୍ତା, ପ୍ରଭୁଙ୍କ ଆଜି ଯଦି ଶ୍ରୀଗୁଣ୍ଡିଚା ରଥ ଯାଏ ଆସିନଥାନ୍ତା, ଆପଣମାନେ ଏତେ ସଂଖ୍ୟାରେ ହେଇନଥାନ୍ତେ। ଆଉ ଗୋଟେ ଜୋରଦାର କରତାଳି ଜଗତ ବନ୍ଧୁ ଜଗଦୀଶ୍ୱରଙ୍କ ପାଇଁ।